ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଚାଲିଛି ଆମ ଘରେ ରୋଷେଇ, ସେଇଟା ବି ଛତୁ ତରକାରୀ କରୁଛନ୍ତି, ମସରୁମ୍ କରି। ଆମର କାମ ହେଉଛି ଏବେ ଯାଇକି ଆମେ ମସଲାଟି ଗ୍ରାଇଣ୍ଡିଙ୍ଗ କରିଦେବୁ, ମାନେ ପିଆଜ ରସୁଣ ଯାଇକି ଆମେ ଗ୍ରାଇଣ୍ଡିଙ୍ଗ କରିବୁ। ଚାଲନ୍ତୁ। ଖବର ନ ଦେଇକି ପଳେଇ ଆସିଛନ୍ତି ଫରମାଇଶ।
ଛତୁ ତରକାରୀ।
ସେଇଟା ଅଛନ୍ତି ବଡ଼ ବାବୁ। ତମେ ଲାଷ୍ଟ ଟାଇପ୍ର ଦେଖାଯାଉଛ। ତ ଚାଲନ୍ତୁ, ଆମେ ଏବେ ଗ୍ରାଇଣ୍ଡର ଖୋଜିକି। ପଡ଼ିଗଲା। ତ ଫ୍ରେଣ୍ଡ, ଆମ ପାଖରେ ତ ଏବେ ଜିରା ନାହିଁ, ତ ଆମେ ଜିରା ପାଉଡ଼ର ପକାଇବା। ବେଶୀ ପାଣି ବି ପକାଇବାନି, କାହିଁକିନା ପାଣିଚିଆ ହେଇଯିବ। ମୋବାଇଲ ଗଳି ପଡ଼ିଲା। ତ ଚାଲନ୍ତୁ, ଆମେ ବି କରିବା ଗ୍ରାଇଣ୍ଡର। ଭାଇରାଲ କେବେ ହବା? ଭାଇରାଲ କେବେ ହବା? ଭାଇରାଲ କେବେ ହବା ଆମେ?
ଭାଇରାଲ ହବାର ନାହିଁ। ଯାଉ ଯାଉ 200 300 ଭ୍ୟୁଜ ଯିବ, ଆଉ ଅଧିକ ବି ଯିବାର ନାହିଁ।
ତାହେଲେ ବ୍ଲଗ୍ କରୁଛ କ'ଣ ପାଇଁ?
ଏଟା ତ ବି କରୁଛୁ ପୁରା।
ଫ୍ରେଣ୍ଡ, ତ ଏଇଠି ବନା ହେଇଛି ଛତୁ ତରକାରୀ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ମୋ ଦିଦିକୁ କେବେ ପ୍ରଶଂସା କରେନି, କିନ୍ତୁ ମୋ ଦିଦି ଯାହା ବି ରୋଷେଇ କରେ, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ।